ବିଜେଡିର ଡାକ ପିଅନ ଉପାଖ୍ୟାନକୁ ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଜେଡିର ନାଁକୁ ମୁଁ ସ୍ୱାଗତ କରୁଛି। ହଁ, ମୁଁ ଡାକ ପିଅନ ହେବି। ନବୀନ ତାଙ୍କର ନୂଆ ନାଁ ଦେଇଥିବାକୁ ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ମତେ ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁକୁ। ନିବେଦନ କରୁଛି ନବୀନ ବାବୁ, ଯଦି ମୋର ଭଳିଆ ପିଅନ ସ୍ତରର ଲୋକଟିଏ ଭାରତ ବର୍ଷରେ ମତେ ମୋଦି ଦାୟିତ୍ୱ ଦେଲେ ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ, ଯଦି 2 ବର୍ଷର ପରିଶ୍ରମ ବଳରେ 3.5 କୋଟି ଜାଲି ଗ୍ରାହକ ମାନଙ୍କୁ ଆମେ ବାହାର କରିକି ଭାରତ ସରକାରର 21,000 କୋଟି ଟଙ୍କା ବଞ୍ଚାଇଲୁ, ଓଡ଼ିଶାରେ ତ କୋଟିଏ ଜମା ଲୋକ ଘର ଅଛି, ପରିବାର 1 କୋଟି ପରିବାର ଓଡ଼ିଶାରେ, 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ 1 କୋଟି ପରିବାର। ନବୀନ ବାବୁ, 1 କୋଟି ପରିବାର ମୋଦି ପଠଉଛନ୍ତି ପାଖାପାଖି 65-70 ଭାଗ ଲୋକଙ୍କ ପାଇଁ 27 ଟଙ୍କିଆ ଚାଉଳ, 3 ଟଙ୍କାରୁ 2 ଟଙ୍କା ଆପଣ ଦେଲେ। ଆପଣ ଟିକେ ସିଧା ସିଧା ବ୍ୟାଙ୍କ ଖାତାରେ ଲାଭଟା ପହଞ୍ଚେଇ ଦଉନାହାନ୍ତି? ଯଦି ମୋ ଭଳିଆ ପିଅନ 15 କୋଟି 70 ଲକ୍ଷ ଲୋକଙ୍କର ଲାଭକୁ ଖାତାରେ ପହଞ୍ଚେଇ ପାରିଲା, ଆପଣଙ୍କ ଭଳିଆ ମହାପ୍ରତାପୀ, ଏତେ ଜନତାଙ୍କର ଲୋକ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି, ଏତେ ଟାଣୁଆ ଟାଣୁଆ ଅଧିକାରୀ ମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଏତେ ବିଦ୍ୱାନ ଲୋକମାନେ ଅଛନ୍ତି, ଆପଣଙ୍କର ଯଦି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ନିଷ୍ଠା ଅଛି, ଆପଣ କଲେ କଣ? ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଚୋରିକୁ ଧରା ପକାଇଲେ। 60-70 ଲକ୍ଷ ହିତାଧିକାରୀ ବନିବେ। ମୁଁ ଆଜି ଆହ୍ୱାନ କରୁଛି ଏ ମଞ୍ଚରୁ, ଓଡ଼ିଶା ସରକାର ହିସାବ ଦିଅନ୍ତୁ, ଜିଲ୍ଲା ୱାଇଜ ହିସାବ ଦିଅନ୍ତୁ, ସବ୍ ଡିଭିଜନ ୱାଇଜ ହିସାବ ଦିଅନ୍ତୁ, ବ୍ଲକ ୱାଇଜ ହିସାବ ଦିଅନ୍ତୁ, ପଞ୍ଚାୟତ ୱାଇଜ ହିସାବ ଦିଅନ୍ତୁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ମାନଙ୍କର ସଠିକ ଲିଷ୍ଟ ପ୍ରକାଶ କରନ୍ତୁ। ଆଜି ବି ବନ୍ଧୁଗଣ ସଠିକ ଲିଷ୍ଟ ନାହିଁ। ଏଇପାଇଁ ତମେ ଲିଷ୍ଟ ତିଆରି କଲ ଦଳୀୟ ଆଧାରରେ। ଏବେ ମାର ମାର ଭଣ୍ଡାରିଆକୁ ମାର ନା, ସେ ଯୋଉ ବିଚାର ଅଧିକାରୀଟି ଯାଇଥିଲା ଲେଖିବା ପାଇଁ, ଯାହାକୁ କି ଏମଏଲଏ ନାଲି ଆଖି ଦେଖେଇକି ସମର୍ଥକ ମାନଙ୍କ ନାଁ ଲେଖେଇ ଦେଲା, ଗାଁର ନଥିବା ଲୋକ, ଗରିବ ଲୋକ ନାଁ ଛାଡ ହେଇଗଲା, ତାକୁ ତୁମେ ଦଣ୍ଡ ଦଉଛ।
ଧର୍ମେନ୍ଦ୍ରଙ୍କୁ କିଭଳି ଭାବରେ ଡାକ ପିଅନ ବୋଲି କହିଥିଲା ବିଜେଡି, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଅରୁଚିକର। ତେଣୁ ଏହା ପ୍ରମାଣିତ କରୁଛି ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅନେକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଚିଠି ଦେଉଛନ୍ତି, ତାର ଉତ୍ତର ରଖୁଛନ୍ତି, ଯାହା ଏକ ପୋଷ୍ଟ ମାଷ୍ଟର ବା ପୋଷ୍ଟ ଅଫିସର କର୍ମଚାରୀ କରିଥାଏ, ସେ ସେଇଭଳି ଉତ୍ତର ରଖୁଛନ୍ତି।
ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ କଲେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏହି ଅବସରରେ ଅବିଭକ୍ତ ସମ୍ବଲପୁର ସମେତ 6ଟି ଜିଲ୍ଲାର 900 ହିତାଧିକାରୀଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ସମ୍ବଲପୁର ସାଂସଦ ନରେନ୍ଦ୍ର, ବରଗଡ଼ ସାଂସଦ ପ୍ରଭାସ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ସମ୍ବଲପୁର ବିଧାୟିକାଙ୍କୁ ନିମନ୍ତ୍ରଣ ମିଳିନଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ସରକାରୀ କାର୍ଯ୍ୟକ୍ରମକୁ ବିଜେପି ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛି ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
40 ଲକ୍ଷ ପରିବାରକୁ ଓଡ଼ିଶାରେ ଏ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ହେବ, ଫ୍ରି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ହେବ। ସେଥିପାଇଁ ମଧ୍ୟ ଆମକୁ ଯେଉଁ ଟାର୍ଗେଟ ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କର କଲ୍ୟାଣ ହେବ ଆଉ ଲୋକମାନେ ଏଥିରୁ ଲାଭ ପାଇବେ। ଜଙ୍ଗଲ ରକ୍ଷା ହେବ, ପରିବେଶ ରକ୍ଷା ହେବ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯୋଉ ଯୋଜନା ମାଧ୍ୟମରେ ଆଗାମୀ 3 ବର୍ଷରେ 30 ଲକ୍ଷ ବିପିଏଲ ମହିଳାଙ୍କ ନାଁରେ ସରକାରୀ ସହାୟତାରେ ଏଲପିଜି ଯୋଗାଇ ଦିଆଯିବ। ତା ଛାଡ଼ିକି ଓଡ଼ିଶାରେ ଆଉ 10 ଲକ୍ଷ ଅଣ ବିପିଏଲ ଗ୍ରାହକମାନଙ୍କୁ ବି ଏଲପିଜି ଯୋଗାଇ ଦିଆଯିବ।